ଆଇନଜୀବୀ ଆନ୍ଦୋଳନ ଘଟଣାରେ ନୂଆ ମୋଡ଼, ଓହରିଲା ବିଜେଡି ଆଇନଜୀବୀ ସାମ୍ମୁଖ୍ୟ। ସୋମବାର କିମ୍ବା ମଙ୍ଗଳବାର କାର୍ଯ୍ୟରେ ଯୋଗଦାନ। ସେପଟେ 30 ଯାଏଁ ଆନ୍ଦୋଳନ ଚାଲିବ କହିଲେ ହାଇକୋର୍ଟ ବାର ସମ୍ପାଦକ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ପ୍ରଭାବରେ ଆସନ୍ତାକାଲି ରାତିରୁ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେବ ବର୍ଷା। ବିପଦ ସଂକୁଳ ଅବସ୍ଥାରେ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀର ଲୁହା ପୋଲ। ଭାରିଯାନ ଯାତାୟାତକୁ ପ୍ରଶାସନର ବାରଣ। ସେପଟେ ବେଧଡ଼କ ଭାବେ ଚାଲୁଛି ଗାଡ଼ି ମୋଟର। 18 ବର୍ଷରୁ କମ୍ ବାଳିକା ଏସୀୟ ରଗ୍ବି ଚାମ୍ପିଅନସିପ୍, ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ହରାଇଲା ଭାରତ। ସେପଟେ କିସ୍ ପରିଦର୍ଶନ କଲେ ଭାରତୀୟ ରଗ୍ବି ବୋର୍ଡର 4 ଜଣିଆ ପ୍ରତିନିଧି ଦଳ। କିସ୍ର ଅବଦାନକୁ କଲେ ପ୍ରଶଂସା। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ପଡୁଛି ଉଠୁଛି କେନ୍ଦ୍ରାପଡ଼ା। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ମାଙ୍କ ଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ସମସ୍ତେ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ହାଇକୋର୍ଟ ବାର ଆସୋସିଏସନ ଦୁଇ ଫାଳ। ପୋଲିସ ଆଇନଜୀବୀ ମାରପିଟ ବିବାଦକୁ ନେଇ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି ହାଇକୋର୍ଟ ବାରର ଆଇନଜୀବୀ। ଏହାକୁ କେନ୍ଦ୍ର କରି ବାରର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବଂଶୀଧର ଶତପଥୀ। କହିଛନ୍ତି, ସାଧାରଣ ସମ୍ପାଦକ ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇଛନ୍ତି ଏବଂ ପାସ୍ ହୋଇଥିବା ରିଜୁଲେସନକୁ ଭ୍ରମାତ୍ମକ ଉପସ୍ଥାପନ କରିଛନ୍ତି। ସେପଟେ ବିଜେଡି ଲିଗାଲ ଫ୍ରଣ୍ଟ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟବନ୍ଦ ଆନ୍ଦୋଳନରୁ ସମର୍ଥନ ପ୍ରତ୍ୟାହାର କରିଛି। ସୋମବାର କିମ୍ବା ମଙ୍ଗଳବାର ବିଜେଡି ଲିଗାଲ ସେଲ୍ର ଆଇନଜୀବୀ କାର୍ଯ୍ୟରେ ଯୋଗଦେବେ। ଏବେ ପ୍ରାୟ 26,000 ଆଇନଜୀବୀ ଲିଗାଲ ଫ୍ରଣ୍ଟରେ ସଦସ୍ୟ ଅଛନ୍ତି। ଆଡଭୋକେଟ୍ ଦେବୀପ୍ରସାଦ ପଟ୍ଟନାୟକଙ୍କୁ ଅଗଷ୍ଟ 28ରେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଗିରଫ ଦାବି କରୁଛନ୍ତି ଆଇନଜୀବୀ। ଏହାକୁ ନେଇ ଆଇନଜୀବୀମାନେ ଅଗଷ୍ଟ 29 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି।
I appeal to all the members of the BJD Legal Front all across the state to withdraw from the movement. I appeal to all like-minded lawyers who think that public interest is suffering to join the bars.
କୋର୍ଟରେ ପାଖରେ ଯେତେବେଳେ ଘଟଣାଟି ଅଛି, ବିଚାରାଧୀନ ଅଛି, ପୋଲିସ ଅଫିସର ସସ୍ପେଣ୍ଡ ହେଇଛନ୍ତି, ଗିରଫ ହେଇକି କୋର୍ଟକୁ ଫରୱାର୍ଡ ହେଇଛନ୍ତି ଏବଂ କୋର୍ଟରୁ ସେମାନେ ବେଲ୍ ଯାଇଛନ୍ତି। ଆଉ କ'ଣ ରହିଲା ତାପରେ ଯେ ଆନ୍ଦୋଳନକୁ ଆପଣମାନେ ଏଇ ଜାଗାକୁ ନେବା ପାଇଁକି, ସେ ପ୍ରଶ୍ନ ମୁଁ ପଚାରୁଛି। ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସୁଛନ୍ତି ସେମାନଙ୍କୁ ପଚାରୁଛି।
ସେପଟେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନରୁ ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ଓହରିବା ଏବଂ ଉପସଭାପତିଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସତ୍ୟବ୍ରତ ମହାନ୍ତି। କହିଛନ୍ତି, ଆଇନଜୀବୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ ଚାଲିଛି। ସମସ୍ତ ବୈଠକରେ ଉପସଭାପତି ଉପସ୍ଥିତ ଥିଲେ। ତାଙ୍କ ଜାଣତରେ ସବୁ ନିଷ୍ପତ୍ତି ନିଆଯାଇଛି। ଏଭଳିକି ରିଜୋଲ୍ୟୁସନ କପିରେ ଉପସଭାପତିଙ୍କ ଦସ୍ତଖତ ଥିବା ସେ ସୂଚନା ଦେଇଛନ୍ତି। ଆସନ୍ତା 30 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ତାପରେ କୌଣସି ନିଷ୍ପତ୍ତି ନିଆଯିବ ବୋଲି ସତ୍ୟବ୍ରତ ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ନେଉଛି ଲଘୁଚାପର ରୂପ। ପ୍ରଭାବରେ ଆସନ୍ତାକାଲି ରାତିରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ଧରି ବର୍ଷାର ସମ୍ଭାବନା ରହିଛି। ଖାସ୍ କରି ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ଆସନ୍ତାକାଲିଠୁ 3 ଦିନ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
29 ତାରିଖ ଦିନ ଗୋଟେ ଲୋ ପ୍ରେସର ହେବାର ଅଛି ୱେଷ୍ଟ ସେଣ୍ଟ୍ରାଲ ଏବଂ ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଉପରେ, ଯାହାଦ୍ୱାରା କି ଆମର ଉପକୂଳ ଓଡ଼ିଶା ତାର ଟିକେ ଇଫେକ୍ଟ ରହିବ। ଆମର 3 ଦିନ ପାଇଁ ଉପକୂଳ ଓଡ଼ିଶାରେ ଟିକେ ଅଧିକାଂଶ ଜାଗାରେ ବର୍ଷା ହେବାର ସମ୍ଭାବନା ରହୁଛି। ଆମର ଆଜି ହେଲା 27 ତାରିଖ, 29 ତାରିଖ ଦିନ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଏବଂ ତା ପରଦିନ ହେଭି ରେନଫଲ୍ ଆମେ ଫରକାଷ୍ଟ କରିଛୁ କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ, ପୁରୀ ଏଇ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ହେଭି ରେନଫଲ୍ ଆଶା କରୁଛୁ। ଆଉ ଧୀବରମାନଙ୍କୁ କୁହାଯାଇଛି ଯେ 29, 30 ତାରିଖ ପାଇଁ ସେମାନେ ଡିପ୍ ସି ଯେଉଁଟା ସେଣ୍ଟ୍ରାଲ ୱେଷ୍ଟ ସେଣ୍ଟ୍ରାଲ ବେ ଏବଂ ନର୍ଥ ବେ ଅଫ୍ ବେଙ୍ଗଲକୁ ଡିପ୍ ସିକୁ ଯିବେନି ଏବଂ ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ 28 ତାରିଖ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ଆଡ଼ଭାଇସ୍ କରାଯାଇଛି।
ଅନ୍ୟ ଖବରକୁ ଆସିବା। କାର୍ତ୍ତିକ ମାସ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବେଶ ସହ ବାଳଧୂପ ନୀତି କରାଯାଇଛି। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ମହାପ୍ରଭୁଙ୍କ ସେବା ପାଇଁ ଯାଉଥିବା ପାଳିଆ ସେବାୟତଙ୍କ ସମସ୍ୟା ହେଉଥିବାରୁ ବ୍ୟବସ୍ଥାରେ ଆଜିଠାରୁ ପରିବର୍ତ୍ତନ ହୋଇଛି। ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଯାଆସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତ ଅକ୍ଟୋବର 1 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଛି।
ଆମର କହିବାର କଥା, ପବ୍ଲିକ ଯେମିତି ଯାଉଛନ୍ତି ଯାଆନ୍ତୁ, କିଛି ନାହିଁ, କିନ୍ତୁ ଆମ ସେବାୟତ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ରାସ୍ତା କରାଯାଉ, ଯାହାଦ୍ୱାରା କି ସେମାନେ ଯିବା ଆସିବାରେ ଅସୁବିଧା ଯେଉଁ ହେଉଛି, ଛୁଆଁଛୁତି ହେଉଛି, ସେଇଟା ଆମ ପାଇଁକା ଇଏ ହେଉଛି। ଆପଣମାନେ ଯଦି ଏ ସୁବିଧାରେ ଆମକୁ ନେବା ପାଇଁକା ବ୍ୟବସ୍ଥା କରିଦେବେ, ଆମର ଆଉ କିଛି ଅସୁବିଧା ହେବନି।
ଏପଟେ ଶ୍ରୀମନ୍ଦିରରେ ମୂଷା ଆତଙ୍କ। ଗର୍ଭଗୃହରେ ମୂଷାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ମୂଷାଙ୍କୁ ଧରିବା ପାଇଁ ବଡ଼ ବଡ଼ ଜନ୍ତା ବସିବା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲେ ବି ମୂଷା ଧରା ପଡ଼ୁନାହାନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ବ୍ୟବସ୍ଥା ଅନୁଯାୟୀ ମୂଷାଙ୍କୁ ମରାଯାଇପାରିବ ନାହିଁ। ଫଳରେ ମୂଷାଙ୍କୁ ଧରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ କାଠିକର ପାଠ ହୋଇପଡ଼ିଛି। ଗତ 4 ମାସ ହେବ ଗର୍ଭଗୃହରେ ମୂଷାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ନାଇଁ ଆଜ୍ଞା, ସେଇଟା ବହୁତ ଚିନ୍ତାଜନକ ଜିନିଷ। ଏଇ ଜିନିଷରୁ ବହୁତ ତୁରନ୍ତ ପ୍ରଶାସନକୁ ଆମେ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏହାର ବ୍ୟବସ୍ଥା କରାଯାଇ ମହାପ୍ରଭୁଙ୍କ ଶ୍ରୀରଙ୍ଗ କେମିତି ସୁରକ୍ଷା ରହିବ, ଏଟା ତୁରନ୍ତ ପଦକ୍ଷେପ ନେଇ ଏହାର ବ୍ୟବସ୍ଥା କରାଯାଉ, ସୁବ୍ୟବସ୍ଥା କରାଯାଉ।
ଅନ୍ତତଃ ପ୍ରତିକାରର ଆଉ ବ୍ୟବସ୍ଥା କ'ଣ, ତାକୁ ସେଇ ପ୍ରକାର କରିବାକୁ ପଡ଼ୁଛି, ଯାହା ପରମ୍ପରା ଯାହା ଇଏ ଅଛି। କାରଣ ସେବକ ଯେଉଁମାନେ ତାଙ୍କର ଜନ୍ତା ବସେଇବେ ତଳୁଛ, ଏଇ ଯେଉଁ ବିଧାନ ଅଛି ସେ ବିଧାନ ଅନୁଯାୟୀ ତାଙ୍କୁ ସେମାନେ ଅଥରିଟି ନା, ତାଙ୍କୁ ନ ନେଇକି ବି ଆପଣ କିଛି କରିପାରିବେନି। ତେଣୁ ତାଙ୍କୁ ପଚରା ହେଉଛି ଭାଇ କ'ଣ କରାଯିବା ଦରକାର, କ'ଣ ଏ ଜନ୍ତାରେ ହେବନି ସାର୍, ଗୋଟେ ବଡ଼ ଜନ୍ତା ଆଣନ୍ତୁ, ଏଗୁଡ଼ା ବଡ଼ ବଡ଼ ହେଇଗଲାଣି। ତେଣୁ ସ୍ୱତନ୍ତ୍ର ଜନ୍ତା ଆସିଲା, ସ୍ୱତନ୍ତ୍ର ଜନ୍ତା ଆସିକି ବସିଛି, କ'ଣ କରିବେ? ଯାହା ପ୍ରଭୁଙ୍କ ଇଚ୍ଛା। ଆଉ ପ୍ରଭୁଙ୍କ ଅନ୍ତତଃ ପ୍ରାର୍ଥନା କରାହଉ ଯେ ପ୍ରଭୁ ତମକୁ ତମେ ନିଜେ ରକ୍ଷା କର।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟିଟଲାଗଡ଼ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧମୟ ପରିବେଶ। ପୌର ପରିଷଦ କର୍ମଚାରୀ କେବଳ ନାଳ ନର୍ଦ୍ଦମା ସଫେଇ କରି ଚାଲିଯାଆନ୍ତି। ଗତ 2 ତାରିଖଠାରୁ ରାଜ୍ୟ ସରକାର ପଲିଥିନ୍ ବ୍ୟାନ୍ କରିଥିଲେ ସୁଦ୍ଧା ଟିଟଲାଗଡ଼ ସହରରେ ଏହାର କିଛି ବି ପ୍ରଭାବ ପଡ଼ିନାହିଁ। ନା ଲୋକେ ସଚେତନ ଅଛନ୍ତି, ନା ପ୍ରଶାସନ କିଛି ପଦକ୍ଷେପ ନେଉଛି। ଲୋକଙ୍କ ପାଇଁ ସ୍ୱଚ୍ଛତା ସ୍ୱପ୍ନ ପାଲଟିଛି। ସେପଟେ ସ୍ୱଚ୍ଛତାରେ ଟିଟଲାଗଡ଼ ସହର ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି। ପୌରାଧ୍ୟକ୍ଷା କହିଛନ୍ତି, ପରିଷ୍କାର ପରିଚ୍ଛନ୍ନତା ଦାୟିତ୍ୱ ଗୋଟିଏ ଏନ୍ଜିଓକୁ ଦିଆଯାଇଛି। ମାସେ ଭିତରେ ଅବସ୍ଥା ସୁଧୁରିଯିବ।
ସ୍ୱଚ୍ଛ ଭାରତ ଯୋଜନା ନାଁରେ ପୌର ପରିଷଦ ଟିଟଲାଗଡ଼ ଲକ୍ଷାଧିକ ମିଥ୍ୟା ବିଲ୍ ପଇଠ କରିକିରି ଖାଲି ବ୍ୟାନର, ପୋଷ୍ଟର ଆଉ ପୋର୍ଟ୍ରେଟ୍ ମାଧ୍ୟମରେ ଖାଲି ଏମାନେ ଖାଲି ପଇସା କେନ୍ତାରେ ହଡ଼ପ କରିବେ, ସରକାରୀ ଯୋଜନା କେନ୍ତାରେ ବଦନାମ ହେବା, ଏ ମନୋବୃତ୍ତି ନେଇକରି ପୌର ପରିଷଦ କାମ କରୁଛି।
ଟିଟଲାଗଡ଼ ପରିମଳ ବ୍ୟବସ୍ଥା ପୁରା ନୀଲ ଆଜ୍ଞା। ଏମାନେ ଖାଲି ଡେମି ଡେମି ପିଟୁଛନ୍ତି ଯେ ଆମେ ଓଡ଼ିଶାରେ 3 ନମ୍ବରରେ ସ୍ୱଚ୍ଛ ଭାରତରେ ଅଛୁ ବୋଲି। ସ୍ୱଚ୍ଛ ଭାରତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କିଛି ନାହିଁ। ତାହେଲେ ଭଲ ପ୍ରାଇଭେଟ ସଂସ୍ଥା ମାନେ ବୋଧେ ଭିତରେ ସ୍ୱଚ୍ଛ ଭାରତରେ ଲାଗିଛନ୍, ସ୍କୁଲର ଛୁଆମାନେ ସ୍ୱଚ୍ଛ ଭାରତ କରୁଛନ୍, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଏନ୍ତା ଖାସ୍ ତ ଆଖି ଦିଶିଆ କିଛି ନାଇଁ ଦିଶବା।
ସାନିଟେସନ୍ ଆମର ଯେନ୍ ସଫାଇ ବାବଦରେ ପୁରା ଜିରୋ। ଆମର ଯେତେବେଳେ 2014ରେ ମାତ୍ର 17ରୁ 18 ଜଣ ସୁପର ଷ୍ଟାଫ୍ ଥିଲେ, ବର୍ତ୍ତମାନ 85 ଜଣ ଥାଇକରି ବି ସେଇ ଜିରୋ ତାର ମାନେ ଏଇନା କାମର ଏଇଟା ନାଇଁ ନା।
ଏକ ମାସ ଭିତରେ ଆମେ ଟିଟଲାଗଡ଼କେ ପଲିଥିନ୍ ମୁକ୍ତ ସହର କରବାର୍ ଲାଗି ଆମର ପ୍ରୟାସ ଜାରି ରହିଛେ ଆର୍ ନିଶ୍ଚୟ ତାହା କର୍ମୁ। ତ ତେଣୁକରି ଆମେ ଚାହୁଁଛୁ ଯେ ଟିଟଲାଗଡ଼ ସହରଟି ଆମ ନିଜର ସହର, ତେଣୁକରି ସବୁବେଳେ ତାହାକେ ସ୍ୱଚ୍ଛତା ରଖବାର୍ ଲାଗି ଆମର ପ୍ରୟାସ ଜାରି ରହିବା।
ବିପଦ ସଂକୁଳ ଅବସ୍ଥାରେ ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ଲୁହା ପୋଲ। ପୋଲ ଦୁର୍ବଳ ହେବାକୁ ବସିଥିବା ବେଳେ ଏହା ଉପରେ ଭାରିଯାନ ଯାତାୟାତକୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ବି ବେଧଡ଼କ ଚଳାଚଳ କରୁଛି ଗାଡ଼ି ମୋଟର।
ବାଲେଶ୍ୱର ଜିଲ୍ଲାର ଫୁଲାଡ଼ିଠାରେ ଥିବା ଲୁହାପୋଲ ବାଲେଶ୍ୱର ସହର ଓ ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହା ଏବେ ବିପଦସଂକୁଳ ଅବସ୍ଥାରେ। ଭାରୀଯାନ ଚଳାଚଳ ବାରଣ କରାଯାଇଛି। ତଥାପି ପ୍ରତିଦିନ ପୋଲ ଦେଇ ଶହ ଶହ ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଛି।
ବେଳେବେଳେ ସେପାଖ ଗାଡ଼ି ଏପାଖ ଗାଡ଼ି ଏମିତିକା ମଝି ପର୍ସନ ରହିଯାଉଛନ୍ତି। ଶହ ଶହ ପଥଚାରୀ ତାର ମାନେ ଅପେକ୍ଷା କରିକି ରହୁଛନ୍ତି, ବାଇକ୍ ବାଲା ଆଉ ଚାଲିବା ବାଲା, ସାଇକେଲିଆ ବାଲା, ତେଣୁ ବହୁତ ଅସୁବିଧା ହେଉଛୁ।
ପୋଲ କେଉଁଠି ଭାଙ୍ଗିଗଲାଣି ତ ଆଉ କେଉଁଠି ପୋଲ ଦୋହଲୁଛି। ପୋଲର ଏଭଳି ଅବସ୍ଥା ସତ୍ତ୍ୱେ ପ୍ରଶାସନ ଏହାକୁ ବିପଦସଂକୁଳ ଘୋଷଣା କରିନାହିଁ। ଅନ୍ୟପଟେ ପୋଲର ବାମପାର୍ଶ୍ୱରେ ଏକ ନୂଆ ସେତୁର ନିର୍ମାଣ କାର୍ଯ୍ୟ ଚାଲିଛି। 2 ବର୍ଷ ହେବ ତାହା ବି ଅସମ୍ପୂର୍ଣ୍ଣ ଅବସ୍ଥାରେ।
ତାର ବିକଳ୍ପ ସେତୁ ଯେଉଁଟା ନିର୍ମାଣ ଚାଲିଛି, ସେଥିରେ ଏଇ ବର୍ଷ କମ୍ପ୍ଲିଟ୍ ହେବା କଥା, ତା ଆହୁରି ବିଳମ୍ବ ହେବ ବୋଲି ଯାହା ଜଣାପଡ଼ୁଛି। ତୁରନ୍ତ ତାକୁ ନିର୍ମାଣ ନ କରାଯାଏ, ତାହେଲେ ଏ ଲୁହା ପୋଲ ଉପରେ ଷ୍ଟ୍ରିକ୍ଟଲି ହେଭି ଭେହିକିଲ୍ ଗୁଡ଼ାକୁ ବନ୍ଦ କରିଦେବା ଦରକାର।
ନୂଆ ପୋଲଟି ସେଠି ନିର୍ମାଣାଧୀନ ଅଛି, ତାର ଗୋଟିଏ ସ୍ପାନ୍ ଅଛି। ସେ ସ୍ପାନ୍ଟି ବର୍ଷା ଏବଂ ଫ୍ଲଡ଼ ଯୋଗୁଁ ହେଇପାରିନଥିଲା। ତାର ଆପ୍ରୋଚ୍ ମଧ୍ୟ କାମ ଚାଲିଛି ସାଇମଲ୍ଟେନିୟସଲି। ଆଉ ଏଇଟା 2-3 ମାସ, 2 ମାସ ଭିତରେ ସାରିବେ ସେ ସ୍ପାନ୍ଟିକି।
ପୋଲର ଏଭଳି ଅବସ୍ଥା ଯୋଗୁଁ କୌଣସି ମୁହୂର୍ତ୍ତରେ ଏକ ବଡ଼ ଦୁର୍ଘଟଣା ଆଶଙ୍କା ରହିଛି। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ ଯାହା ସୂଚନା ଆସି ପହଞ୍ଚୁଛି, କଏଦୀଙ୍କୁ ମୁକୁଳାଇବାକୁ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରତ୍ୟେକ ଜିଲ୍ଲାରେ ଥିବା ଜେଲ୍ମାନଙ୍କରେ ଅସ୍ଥାୟୀ ଭାବେ କ୍ୟାମ୍ପ କରି କଏଦୀଙ୍କୁ ନ୍ୟାୟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି କୋର୍ଟ କେବଳ ଜାମିନ ଆବେଦନର ଶୁଣାଣି କରିବ। ଏହି କୋର୍ଟ ଖୋଲିବାକୁ ଜିଲ୍ଲା ସ୍ତରରେ ଥିବା ଆଇନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ, ପାରାଲିଗାଲ ସ୍ୱେଚ୍ଛାସେବୀ କ୍ୟାମ୍ପ କୋର୍ଟରେ ଉପସ୍ଥିତ ରହିବେ। କଏଦୀମାନେ ଜେଲ୍ ଅଧିକାରୀଙ୍କ ଜରିଆରେ ଜାମିନ ପାଇଁ ଦରଖାସ୍ତ କରିବେ। ଏହି ଦରଖାସ୍ତକୁ ଜେଲ୍ ଅଧିକାରୀ ଅସ୍ଥାୟୀ କ୍ୟାମ୍ପରେ ପ୍ରଦାନ କରିବେ। ଏହାପରେ ଜାମିନ ଉପରେ ଶୁଣାଣି ହେବ। ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବା ଫଳରେ ଜେଲ୍ରେ କଏଦୀ ମୁକୁଳି ପାରୁନାହାନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କେବେଠୁ ଏ ବ୍ୟବସ୍ଥା ଲାଗୁ ହେବ? ସାମୟିକ ସମୟ ପାଇଁ ନା ପୁରା ସ୍ଥାୟୀ ସମୟ ପାଇଁ ଏହି ବ୍ୟବସ୍ଥା ପ୍ରଚଳିତ ହେବ ଏବଂ କେଉଁ ଧରଣର ଅଭିଯୁକ୍ତ ବା କଏଦୀମାନେ ଜାମିନ ପାଇଁ ଆବେଦନ କରିପାରିବେ? ବିଭୂତି, ଶୁଣିପାରୁଛନ୍ତି କି? ବୋଧେ କ୍ଷମା କରିବେ, ବିଭୂତିଙ୍କ ସହିତ ଆମର ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ବିଭୂତିଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, କଏଦୀଙ୍କୁ ମୁକୁଳାଇବାକୁ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଥିବା ଜେଲ୍ମାନଙ୍କରେ ଅସ୍ଥାୟୀ ଭାବେ କ୍ୟାମ୍ପ କରି କଏଦୀଙ୍କୁ ନ୍ୟାୟ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି କୋର୍ଟ କେବଳ ଜାମିନ ଆବେଦନର ଶୁଣାଣି କରିବେ। ଏହି କୋର୍ଟ ଖୋଲିବାକୁ ଜିଲ୍ଲା ସ୍ତରରେ ଥିବା ଆଇନ ପ୍ରାଧିକରଣ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ, ପାରାଲିଗାଲ ସ୍ୱେଚ୍ଛାସେବୀ କ୍ୟାମ୍ପ କୋର୍ଟରେ ଉପସ୍ଥିତ ରହିବେ। କଏଦୀମାନେ ଜେଲ୍ ଅଧିକାରୀଙ୍କ ଜରିଆରେ ଜାମିନ ପାଇଁ ଦରଖାସ୍ତ କରିବେ। ଏହି ଦରଖାସ୍ତକୁ ଜେଲ୍ ଅଧିକାରୀ ଅସ୍ଥାୟୀ କ୍ୟାମ୍ପରେ ପ୍ରଦାନ କରିବେ। ଏହାପରେ ଜାମିନ ଉପରେ ଶୁଣାଣି ହେବ। ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବା ଫଳରେ ଜେଲ୍ରେ କଏଦୀ ମୁକୁଳି ପାରୁନାହାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ତିତଲି ବାତ୍ୟା ଏବଂ ବନ୍ୟା ପରେ ଗଜପତି ନାରାୟଣପୁର ରେଞ୍ଜ ଲାବଣ୍ୟଗଡ଼ ସଂରକ୍ଷିତ ଜଙ୍ଗଲରେ 80ରୁ ଅଧିକ ରକ୍ତଚନ୍ଦନ ଗଛ ଟଳି ପଡ଼ିଛି। ଏହି କାଠର ମୂଲ୍ୟ 5 କୋଟିରୁ ଅଧିକ ଟଙ୍କା ହେବ। ଗତ 11 ତାରିଖରୁ ଗଛଗୁଡ଼ିକ ଜଙ୍ଗଲରେ ପଡ଼ି ରହିଥିଲେ ବି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଗଛଗୁଡ଼ିକ ଉପରେ କାଠ ମାଫିଆଙ୍କ ନଜର ପଡ଼ିଥିବାରୁ ଚୋରି ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା Asian Rugby Sevens Under 18 Girls ଚାମ୍ପିଅନସିପ୍ରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ 24-15 ଗୋଲରେ ହରାଇ ବାଜି ମାରିଛି ଭାରତ। ଏହା ସହ ତୃତୀୟ ବିଜୟ ହାସଲ କରିଛି ଭାରତ। ପୂର୍ବରୁ ଭାରତ ବାଂଲାଦେଶକୁ 82-0ରେ ହରାଇଥିଲା। ଭାରତୀୟ ରଗ୍ବି ଟିମ୍ରେ କିସ୍ର 5 ଜଣ ଛାତ୍ରୀ ସାମିଲ ଅଛନ୍ତି। ଏମାନେ ହେଲେ ସୁମିତ୍ରା ନାୟକ, ସୋନି ମାଦାଙ୍ଗୀ, ଲିଜା ସର୍ଦ୍ଦାର, ପାର୍ବତୀ କିସ୍କୁ ଏବଂ ଜେମାମଣି ନାୟକ। 28 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଚାଲିବ। ଏପଟେ କିସ୍ ପରିଦର୍ଶନ କରିଛନ୍ତି ଭାରତୀୟ ରଗ୍ବି ବୋର୍ଡର ଚାରିଜଣିଆ ପ୍ରତିନିଧି ଦଳ। ଭାରତୀୟ ରଗ୍ବି ଦଳକୁ କିସ୍ର ଅବଦାନକୁ ସେମାନେ ଭୂୟସୀ ପ୍ରଶଂସା କରିଛନ୍ତି। କିସ୍ର 5 ଜଣ ମହିଳା ରଗ୍ବି ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇବା ସବୁଠାରୁ ଗର୍ବର ବିଷୟ ବୋଲି ସେମାନେ କହିଛନ୍ତି। ଦେଶରେ ରଗ୍ବିର ଭବିଷ୍ୟତ ଉଜ୍ଜଳ ବୋଲି ପ୍ରତିନିଧି ଦଳର ସଦସ୍ୟମାନେ ପ୍ରକାଶ କରିଛନ୍ତି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରତିନିଧି ଦଳ ଭୂୟସୀ ପ୍ରଶଂସା କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଚାମ୍ପିଅନସିପ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ରଗ୍ବି ବୋର୍ଡର ଏହି ପ୍ରତିନିଧି ମଣ୍ଡଳୀ ଆଶା କରିଛନ୍ତି। ଏ ଅବସରରେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିନିଧି ମଣ୍ଡଳୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
देख ही रहे हैं कि कितना पार्टिसिपेशन हो रहा है और कितने बच्चे रग्बी खेल रहे हैं यहाँ पे उड़ीसा में। It's all thanks to KISS and KIIT and Doctor Samanta's vision, and participation भी बहुत हो रही है। इंडियन नेशनल टीम में भी आप देख रहे हैं, आज भी जो टूर्नामेंट चल रही है इसमें मेरा ख्याल कम से कम 4 या 5 लड़कियाँ किस एकेडमी से हैं। तो यही मतलब दिखाता है कि बहुत बहुत डेवलपमेंट हो रही है यहाँ पे।
हम तो ये तो 4-5 साल से देख रहा हूँ और जितना बढ़ रहा है पार्टिसिपेशन और जितना शान जो हो रहा है, it's all due. I mean, Odisha rugby will not be able to manage without KISS. बहुत पहले से उड़ीसा टीम में, नेशनल टीम में किस का पार्टिसिपेशन स्पेशली गर्ल्स में तो बढ़ेंगे ही और बहुत अच्छा इंडियन रग्बी के लिए।
ଏପଟେ ବିଶ୍ୱକପ୍ ହକିକୁ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ଯାଞ୍ଚ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ପୋଲିସ କମିଶନରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ନଭେମ୍ବର 28ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହକି ବିଶ୍ୱକପ୍। ଏନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅଫିସିଆଲ ଓପନିଂ ସଙ୍ଗ ପ୍ରସ୍ତୁତିରେ ବ୍ୟସ୍ତ ଓସ୍କାର ବିଜେତା ଏ.ଆର୍. ରେହମାନ। ଉଦ୍ଘାଟନୀ ଉତ୍ସବରେ ରେହମାନଙ୍କ ସହ ନଜର ଆସିବେ କିଙ୍ଗ ଖାନ। ସେପଟେ ବିଶ୍ୱକପ୍ ଭଳି ମେଗା ଇଭେଣ୍ଟକୁ ସଫଳତାର ସହ ଆୟୋଜନ କରିବାକୁ ପ୍ରଶାସନଠାରୁ ପୋଲିସ ସମସ୍ତେ ତତ୍ପର।
Our main thrust will be providing security to the various teams and their management, regulating the spectators properly so that they all reach to their intended stands without any hassles. We are aiming at putting more plain cloth police personnel, and at strategic places we have uniform deployment as well. We also are making a contingency plan to deal with any kind of emergent situation. We have already finalized our security plan for the various hotels where the teams would stay.
Gajalakshmi ପୂଜା ପାଇଁ ପଡ଼ୁଛି ଉଠୁଛି କେନ୍ଦ୍ରାପଡ଼ା ସହର। ସୁଉଚ୍ଚ ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟ ବେଶ୍ ଭିଡ଼ ଜମୁଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ସମସ୍ତେ।
ରଙ୍ଗୀନ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ। ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ କେନ୍ଦ୍ରାପଡ଼ା ସହରରେ 5ଟି ଚାନ୍ଦି ମେଢ଼ ତିଆରି ହୋଇଛି। ମେଢ଼ ଦେଖିବାକୁ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମୁଛି। ପାଗ ଅନୁକୂଳ ଥିବାରୁ ଭିଡ଼ ଆହୁରି ବଢ଼ିବାର ଆଶା ରଖିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା।
1 କୁଇଣ୍ଟାଲ 35 କିଲୋର ଚାନ୍ଦି ମେଢ଼ଟି କରିଛୁ 60-70 ଲକ୍ଷ ଟଙ୍କା ବଜେଟରେ। ଯାତ୍ରୀ ବି ଭିଡ଼ ଅଛନ୍ତି। ଆମକୁ ସେଇଟା ଗର୍ବ ଅନୁଭୂତି ହେଉଛି ଯେ କି ଯାତ୍ରୀଙ୍କୁ ଦେଖିକିନା।
କେନ୍ଦ୍ରାପଡ଼ାରେ ତ ଗଜଲକ୍ଷ୍ମୀ ପ୍ରତିବର୍ଷ ଆସୁ ଆମେ ଦେଖିବା ପାଇଁ। ସାଜସଜ୍ଜା ଆହୁରି ତ ବଢ଼ିଆ ହେଇଛି, ଆର ବର୍ଷ ଠାରୁ ଏ ବର୍ଷ ଆହୁରି ବଢ଼ିଆ ହେଇଛି। ଯେମିତି ଦୁର୍ଗା ପୂଜା ଭଲରେ ଭଲରେ କଟିଲା କଟକରେ, ଏଇଠି ବି ସେମିତି ଯେଉଁ ଲକ୍ଷ୍ମୀ ପୂଜା ଭଲରେ କଟିଲା।
ଆମର ଜାଣୁଛନ୍ତି ଟୋଟାଲ ଟାଉନରେ 67ଟା ମେଢ଼ ହେଉଛି। ସେ ଭିତରେ ଆମର 46 ମେଢ଼ ଇମ୍ପୋର୍ଟାଣ୍ଟ ଅଛି। ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, 20 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଚାନ୍ଦି ମେଢ଼ ଆମର ଏଠି ଯାହା 6ଟା ଚାନ୍ଦି ମେଢ଼ ହେଇଛି, ତାଙ୍କର ପାଇଁ ଆର୍ମ ଗାର୍ଡ଼ ଦିଆହେଇଛି। ତ 24 ଆୱାର ସେମାନେ ଆର୍ମ ଗାର୍ଡ଼ରେ ରହିବେ।
ସେପଟେ ଖଡ଼ିଆଙ୍ଗରେ ଭିନ୍ନ ଓ ସ୍ୱତନ୍ତ୍ର ବିଧିରେ ଚାଲିଛି ମାଙ୍କ ପୂଜା। ଏଠାରେ ମାଙ୍କ ନିକଟରେ 108ଟି ପଦ୍ମ ଚଢ଼ାଯିବାର ପରମ୍ପରା ରହିଛି। ପ୍ରତ୍ୟେକ ଦିନ ମାଙ୍କର ଭିନ୍ନ ଭିନ୍ନ ପୂଜା ହୋଇଥାଏ।
ଯେହେତୁ ସେ ପଦ୍ମ ତାଙ୍କର ପ୍ରିୟ, ସବୁଠୁ ପ୍ରିୟ ଜିନିଷ ଅର୍ପଣ କଲେ ମା ଖୁସି ହୁଅନ୍ତି। ସାରା ଭାରତବର୍ଷରେ ପ୍ରାଚୀନ ସଭ୍ୟତା ଉଜୁଡ଼ି ଯାଉଛି, ପାଶ୍ଚାତ୍ୟ ସଭ୍ୟତା ପ୍ରଭାବରେ ଫାଷ୍ଟଫୁଡ଼କୁ ପିଲାମାନେ ଗ୍ରହଣ କରୁଛନ୍ତି। ସେତେବେଳେ ମା ମନେ ପକାଇ ଦେଉଛନ୍ତି ସେଇ ଅରୁଆ ଚାଉଳରେ ତିଆରି ସୁନ୍ଦର ମଣ୍ଡା ପିଠା ଭୋଗ। ତାକୁ ନିଶ୍ଚିତ ଭାବରେ ଓଲ୍ଡ is always gold ନ୍ୟାୟରେ ସମସ୍ତେ ଗ୍ରହଣ କରିବେ।
ମାଆଙ୍କର ଆମର 7 ଦିନେ 7 ପ୍ରକାର ପୂଜା ହୁଏ, ହୋମ, ଦୀପ, ନୈବେଦ୍ୟ ସବୁ କରାଯାଏ। ଆଉ ଏ କେନ୍ଦ୍ରାପଡ଼ା ଜିଲ୍ଲାର ଏ ବିଶେଷତ୍ୱ ଏଇଆ ଯେ ଏ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ପ୍ରଥମ ଚାନ୍ଦି ମେଢ଼, ଯାହାକି ପ୍ରଥମେ 2002 ମସିହାରେ ଆମର କୋଣାର୍କ ଚକ୍ରରେ ନିର୍ମିତ ଚାନ୍ଦି ମେଢ଼ ଅନୁଷ୍ଠିତ ହୋଇଥିଲା। 2015ରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ତାରକସି ଚାନ୍ଦି ମେଢ଼ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ରାପଡ଼ାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।